ଯାଉଛ, ମୋ ପାଇଁ ପୁଅଟେ ନା ଝିଅଟେ ମାଗିବ? ମୁଁ କଣ ମା ଡାକ ଶୁଣିବିନି? କହିଲା, ହେଲା କଲ୍ୟାଣୀ। ଦାଣ୍ଡକୁ ଆସିଛି ରବି ନନା, ବୁଢୀ ମାଟି ମା ବସିଛି, ବଡ ବୋଉ ଦାଣ୍ଡରେ ବସିଥିବ, ନିଶ୍ଚିତ ପଚାରିବ ରବି କୁଆଡେ ଯାଉଛି। ମା କହିଲା, ଆରେ ବିଷ୍ଣୁ, କୁଆଡେ ଯିବୁ? ନା ମା, ଶିବଙ୍କ ନିକଟକୁ ଯାଉଛି। ନା କାହିଁକି? ନା ପ୍ରତିଦିନ ଭିକ୍ଷାବୃତ୍ତି କରି ମୋ ପରିବାର ପ୍ରତିପୋଷଣ କରୁଛି, କିଛି ଧନ ମାଗିବି। ଆଉ ତୋ ବୋହୂ କଲ୍ୟାଣୀ କହିଛି, ତା ପାଇଁ ଗୋଟେ ପୁଅଟିଏ ମାଗିବି। ନା ହେଲା। ନା ଧନ ଯାଉଛୁ, ମୋ ପାଇଁ ମାଗିବୁନୁ? ଆରେ ଜନ୍ମ ଦେଇଛି ସିନାରେ କୁମର କର୍ମ
ଆରେ
ଆରେ ବିଧାତା ଲଲାଟ ପଟେ ଷଠି ଦେବୀ। ଆରେ ଯାହା ପରା ଲେଖି
ଆରେ ଯାହା ପରା ଲେଖେ।
ବାପା ବିଷ୍ଣୁ, 10 ମାସ 10 ଦିନ ଗର୍ଭରେ ଧରି ତତେ ଜନ୍ମ ଦେଇଛି, କିନ୍ତୁ ତୋ କର୍ମ ଦେଇନି। ବିଧାତା ତୋ ଲଲାଟରେ ଯାହା ଲେଖିଛି ସେଇଆ ହବ। ଯଦି ଶିବଙ୍କ ନିକଟକୁ ଯାଉଛୁ, ମୋ ପାଇଁ ବି ତାକୁ ଦିଟା ମାଗିବୁ। ଏ ତିନିଟା କଥାକୁ ଚିନ୍ତା କରି ବିଷ୍ଣୁ ଶର୍ମା ପହଞ୍ଚିଗଲା ଯାଇ ଖରାଖିଆ ମହାଦେବଙ୍କ ନିକଟରେ। ସ୍ତୁତି କରୁଛି, ଏ କର୍ପୂର ଗୌରଂ କରୁଣାବତାରଂ।